ଡାକ୍ତରଖାନାରେ ହେଲା ଏକୋଇଶା। ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା ବିଜୟିନୀର ଏକୋଇଶିଆ ପାଳିତ। ଡିସେମ୍ବର 12 ତାରିଖରେ ରେଙ୍ଗାଲି ନିକଟ ଲାରିପାଲି ଜଙ୍ଗଲ ମଧ୍ୟରେ ପରିତ୍ୟକ୍ତ ବୋରୱେଲରୁ ଉଦ୍ଧାର ହୋଇଥିଲା। ଗୁରୁତର ଅବସ୍ଥାରେ ତାକୁ ବୁର୍ଲା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଆଉ ସେବେଠାରୁ ଡାକ୍ତରଖାନାରେ ଶିଶୁକନ୍ୟା ଚିକିତ୍ସିତ ହେଉଥିବା ବେଳେ ଆଜି ତାର ଏକୋଇଶା ପାଳନ କରାଯାଇଛି ଏବଂ ଭୀମସାର ଏସ୍ଏନ୍ସିୟୁକୁ ବେଲୁନ ଏବଂ ଫୁଲମାଳରେ ସଜାଇ ଦିଆଯାଇଛି। ଜୀବନ ଯୁଦ୍ଧରେ ବିଜୟୀ ନବଜାତ ଶିଶୁକନ୍ୟାକୁ ବିଜୟିନୀ ନାମକରଣ କରାଯାଇ ଆଜି ଏକୋଇଶା ପାଳନ କରାଯାଇଛି। ଯଶୋଦା ଭାବେ ପାଳନ କରିଥିବା ଅନେକ ମା ଏହାକୁ ନେଇ ଆଜି ଖୁସିରେ ବିଭୋର ହୋଇଛନ୍ତି।
ଇଏ ଯେଉଁମାନେ ଡକ୍ଟର୍ସ ମାନେ ଅଛନ୍ତି, ନର୍ସେସ୍ ମାନେ ଅଛନ୍ତି, ଆଟେଣ୍ଡାଣ୍ଟ ମାନେ, ସେମାନେ ତାର ବହୁତ କେୟାର ନେଇକି ତାକୁ ଆଜି ଭଲ କରିପାରିଛନ୍ତି। ତାର ଓଜନ ମଧ୍ୟ ବି ବଢ଼ିଗଲାଣି, ଛୁଆଟା ଭଲରେ ଅଛି ଆଜି। ପ୍ରକୃତରେ ସେମାନେ ତାଙ୍କର ଯୋଉ କାମଟା ସ୍ୱାଗତ ଯୋଗ୍ୟ, ଏବେ ପ୍ରେଜ୍ ୱାର୍ଦି।
ତାର ଆଜି 21st day ଥିଲା, ଆଜି ତାର ଏକୋଇଶିଆ ଯେହେତୁ ହିନ୍ଦୁ ରୀତିରେ ଆଜି ଯେହେତୁ ଆମେ ସମସ୍ତଙ୍କ ପାଇଁ ଗୋଟେ କାମନା କଲୁ, ପୂଜା କରିବା ସଙ୍ଗେ ସଙ୍ଗେ ଆମେ କେକ୍ କାଟି ଆଉ ମିଷ୍ଟାନ୍ନ ବଣ୍ଟନ କରି ମାନେ ତାର ଉତ୍ସବ ପାଳନ କରୁଛୁ, କାରଣ ସେ ଭୀମସାର ଝିଅ, ସେ ସମସ୍ତଙ୍କ ଝିଅ।
ଛୁଆର କିଛି ମାନେ କଣ୍ଡିସନ ଭଲ ନଥିଲା। ଆମେ ତାକୁ ମାନେ ଭଗବାନ ଉପରେ ଛାଡ଼ି ଦେଇଥିଲୁ। ଆମେ ତାଙ୍କୁ ବିଶ୍ୱାସ କରିନଥିଲୁ ଏତିକି ଭଲ ହେଇକିରି ବିଜୟିନୀ ହେଇକିରି ଯିବ ବୋଲି ଆମେ ଜାଣିପାରିନଥିଲୁ, କିନ୍ତୁ ସେ ବିଜୟୀ ହେଇକିରି ଗଲା।
କେମିତି କଣ ସେବା ତାର ଚାଲିଥିଲା?
ସେବା ସବୁ ମାଉସୀ ମାନେ ବି ସେବା କରୁଥିଲେ, ଦିଦି ମାନେ ବି ସେବା କରୁଥିଲେ, ସାର୍ ମାନେ ବି ବହୁତ କେୟାର ନେଇଥିଲେ। ଅଲଗା ଲୋକ ବି ଆସିଲେ, ଦେଖିବାକୁ ଆସିଲେ, ଆମ ସିକ୍ୟୁରିଟି ଭଉଣୀ ମାନେ ବି କେହି ବି ଛାଡ଼ି ନଥିଲେ, ପରମିସନ ଦେଲେ ହେଇକିରି ଛଡା ହଉଥିଲା। ଆଉ ବହୁତ କେୟାର, ମାଉସୀ ମାନେ ବି ବହୁତ କେୟାର ନେଇଛନ୍ତି, ସମସ୍ତେ କେୟାର ନେଇଛନ୍ତି।
ବିଜୟିନୀ ନାମ୍ନୀ କନ୍ୟାର ମୁଁ ନାମକରଣ ଏବଂ ଏକୋଇଶିଆ କରିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟ ମନେ କରୁଛି ଏବଂ ସେ ଝିଅଟିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଅଛନ୍ତି। ଶ୍ରବଣ, ନିଶ୍ଚୟ ନାଁର ଯଥାର୍ଥତା ଆଜି ବାରି ହୋଇପଡ଼ୁଛି, କିନ୍ତୁ ଯେଉଁ ପରିବେଶରେ ରହି ଜୀବନ ଯୁଦ୍ଧକୁ ଜିତୁଛି ବିଜୟିନୀ, ତାହା ମଧ୍ୟ ବେଶ ଭାବବିହ୍ୱଳ କରୁଛି ସମସ୍ତଙ୍କୁ ଆଜି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ ନାଁଟି ଦିଆଯାଇଛି ବିଜୟିନୀ, ସେ ନିଶ୍ଚିତ ରୂପେ ତା ଜୀବନ ଯୁଦ୍ଧରେ ସେ ବିଜୟୀ ହେଇଛି, ସେଥିପାଇଁ ଡାକ୍ତରମାନେ ତାକୁ ବିଜୟିନୀ ର ନାଁ ଦେଇଛନ୍ତି। ଏବଂ ଯେଉଁ 12 ଘଣ୍ଟା ସମୟ ଯେଉଁ ବୋରୱେଲ ଭିତରେ ଯେଉଁ ରହିଥିଲା ଏବଂ ସେ ଯେଉଁ କଷ୍ଟଟି ପାଇଥିଲା, ତାଠୁ ଡବଲ କଷ୍ଟ ଯେତେବେଳେ ଭୀମସାର ମେଡ଼ିକାଲ ଯେତେବେଳେ ତାକୁ ରଖାଗଲା, ତାକୁ ବହୁତ କଷ୍ଟ ହେଇଛି, କାରଣ ତା ପାଖରେ ତା ମା ନଥିଲା। ଯଶୋଦା ହେଇ ବହୁତ ମହିଳା ସେ ସମୟରେ ତାକୁ ମାର ସ୍ନେହ ଦେଇଛନ୍ତି, ତାକୁ ପାଖକୁ ଆଦରି ନେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଭୀମସାରର ପ୍ରତ୍ୟେକ କର୍ମଚାରୀ, ସେ ସିକ୍ୟୁରିଟି ଗାର୍ଡଠୁ ନେଇ ଡକ୍ଟର ପର୍ଯ୍ୟନ୍ତ ସମସ୍ତେ ତାକୁ ଆଦରି ନେଇଥିଲେ, ଯାହାଫଳରେ କି ତାକୁ ସ୍ନେହର ଅଭାବ ହେଲା ନାହିଁ। କିନ୍ତୁ ଯେହେତୁ ସେ ଯେତେବେଳେ ଧୀରେ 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 ଠିକ୍ ହେଉଛି, ଜିଲ୍ଲା ପ୍ରଶାସନର ମଧ୍ୟ ଚିନ୍ତା ବଢ଼ିଯାଇଛି ଯେ ଏଇ ଶିଶୁକନ୍ୟାଟିକୁ କାହାକୁ ଦିଆଯିବ, କେଉଁ ପରିବାରକୁ ଦିଆଯିବ, ଯିଏକି ତାର ଲାଳନ ପାଳନ ସଠିକ ରୂପରେ କରିବ। କାରଣ ସେ ଏତେ ନିଶ୍ଚିତ ଭାବେ ଆମେ କହିବା ଯେଉଁ ସଂଘର୍ଷ କରିଛି, ନିହାତି ଭାବେ ସେ ତାର ମନୋବଳ ବହୁତ ଦୃଢ଼ ରହିଛି। ସେ ଛୋଟ ଜନ୍ମ ହେଲାଠୁ ତା ମନୋବଳ ଦୃଢ଼ କରିଛି, କାରଣ 12 ଘଣ୍ଟା ଧରି ଏତେ କଷ୍ଟରେ ରହିଛି, ପୁଣି ସେ ଜୀବନ ଯୁଦ୍ଧରେ ବିଜୟୀ ହେଇଛି। ସବୁଠୁ ବଡ଼ ଚ୍ୟାଲେଞ୍ଜ ଜିଲ୍ଲା ପ୍ରଶାସନର କେମିତି ଯଦି ତାଙ୍କ ପରିବାର ବର୍ଗ ଯଦି ମିଳିଯାଉଛନ୍ତି ତ ସବୁଠୁ ଭଲ କଥା, କିନ୍ତୁ ଏପର୍ଯ୍ୟନ୍ତ ପରିବାର ବର୍ଗ ତାର ମିଳିପାରି ନାହାନ୍ତି। ତେଣୁକରି ଆଉ ଗୋଟିଏ ମାସ ଅପେକ୍ଷା କରିବେ ଜିଲ୍ଲା ପ୍ରଶାସନ। ଗୋଟିଏ ମାସ ପର୍ଯ୍ୟନ୍ତ ଯଦି ନ ମିଳିଲେ ତାଙ୍କ ପରିବାରର କୌଣସି ସଦସ୍ୟ, ତାହେଲେ ଜିଲ୍ଲା ପ୍ରଶାସନ ଅନ୍ୟ କାହାକୁ ଦେବେ ଏବଂ ତାର ପିତାମାତା କିଏ ହେବ।
ପରିବାର ସଦସ୍ୟ ନଥାଇ ମଧ୍ୟ ଶ୍ରବଣ, ଯେ ଆଜି ତାର ବ୍ୟକ୍ତିଗତ ଯେଉଁ ଜୀବନଧାରା ଗୋଟିଏ ନବଜାତର ରହିଥାଏ, ତାହା ଆଜି ପୁରା ହେଉଛି, ଏକୋଇଶା ପାଳନ ହେଉଛି ଏବଂ ଖୋଦ୍ ମେଡ଼ିକାଲରେ ହୁଅନ୍ତୁ କର୍ମଚାରୀ, ନର୍ସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସମସ୍ତେ ଏକତ୍ରିତ ହୋଇ ଏ ପରିବେଶରେ ମଧ୍ୟ ନିଆରା ପରିବେଶରେ ହୋଇଥାଇପାରେ ବିଜୟିନୀ ନାମକରଣ ଆଜି କରାଯାଇଛି।
ସେ ନେଇ ନିଶ୍ଚିତ। ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଯେଉଁ ତାର ଏକୋଇଶିଆ ପାଳନ କରାଗଲା, ନର୍ସ ଟୁ ଡାକ୍ତର ଏବଂ ସମସ୍ତେ ଭାବବିହ୍ୱଳ ହୋଇ ପଡ଼ିଥିଲେ, କାରଣ ସେ ସମସ୍ତେ ଭାବିଥିଲେ ଯିଏକି ଡାଇରେକ୍ଟର ବର୍ତ୍ତମାନ ଦାୟିତ୍ୱ ଅଛି, ସେ ନିଜେ କହିଛନ୍ତି ଯେ ଆମେ ଆଶା ଛାଡ଼ି ଦେଇଥିଲୁ ଏ ଛୁଆଟି ଏତେ ଦିନ ବଞ୍ଚିବ ବୋଲି, କିନ୍ତୁ ଛୁଆଟିର ଯାହା ହଉ ମନୋବଳ ଦୃଢ଼ ଅଛି, ତେଣୁକରି ସେ ଏତେ ଦିନ ପର୍ଯ୍ୟନ୍ତ, 21 ଦିନ ପର୍ଯ୍ୟନ୍ତ ସେ ରହିଲା ଏବଂ ବର୍ତ୍ତମାନ ବହୁତ ବହୁତ ମାତ୍ରାରେ ସେ ସୁସ୍ଥ ହୋଇଛି। ତା ପିଠି ପଛପଟେ ଯେଉଁ ଘାଟି ହେଇଥିଲା, ସେ ଘାଟି ମଧ୍ୟ ଶୁଖିଯାଇଛି ଏବଂ ଯେତେବେଳେ ଏକୋଇଶିଆ ପାଳନ କରାଗଲା, ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଗଲା। ନିଜେ ସେ ଡିପାର୍ଟମେଣ୍ଟର ଯିଏ ହେଡ୍ ଅଛନ୍ତି ସେ ପୂଜାରେ ବସିଥିଲେ। ଏକଦମ ନିଜ ଝିଅ ଭଳିଆ ପୂଜା କରାଯାଇଥିଲା ଏବଂ ସେଠାରେ ତାକୁ ବିଜୟିନୀ ନାଁ ମଧ୍ୟ ଦିଆଯାଇଥିଲା। ଏବଂ ସେଇଭଳି ଭାବରେ ଯେଉଁ ସିକ୍ୟୁରିଟି ଗାର୍ଡଠୁ ଆରମ୍ଭ କରି ନର୍ସମାନେ ଏବଂ ଯେଉଁ ମା ମାନେ ସେଇ ସମୟରେ ରହିଥିଲେ, ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଡାକ୍ତରମାନେ ସମସ୍ତଙ୍କୁ ମିଠା ଖୁଆଇଥିଲେ, କେକ୍ କାଟିଥିଲେ। ସେ ସମୟର ଦୃଶ୍ୟ ନିଶ୍ଚିତ ରୂପେ ଭାବବିହ୍ୱଳ କରୁଥିଲା, କାରଣ ଗୋଟିଏ ଛୁଆଟି ଯେତେବେଳେ ଜନ୍ମ ହୋଇଥାଏ, ପରିବାରରେ ବହୁତ ଖୁସି ହୋଇଥାଏ। ସେ ଝିଅ ହଉ ବା ପୁଅ ହଉ, ଅନେକ ଖୁସି ଆଣିଦେଇଥାଏ ଏବଂ ଘରେ।
ତ ନିହାତି ଆଜି ବିଜୟିନୀର ଏକୋଇଶା ଡାକ୍ତରଖାନାରେ ହୋଇଛି। ଭୀମସାର ଝିଅ ଆଜି ବିଜୟିନୀ ନାମ ଲାଭ କରିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣପତି, ସମ୍ବଲପୁର ଆମ ସିନିୟର ରିପୋର୍ଟର ରହିଥିଲେ।